ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଦାରୁଣ ସେନା ନୃସିଂହଗଣଙ୍କ ମଧ୍ୟରେ ଘୋର ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାରି ଆଗ ପ୍ରସଙ୍ଗ।
ସକାଳ ହେଲା। ଦୈତ୍ୟ ଦାରୁଣ ଓ ତାହାର ସେନାଗଣ ହାତରେ ଅସ୍ତ୍ର ଧରି ଯୁଦ୍ଧଭୂମିକୁ ଅଗ୍ରସର ହେଲେ। ଏପଟେ ଦାରୁଣ ଦୈତ୍ୟର ବ୍ରହ୍ମଶକ୍ତି ଶର ପ୍ରୟୋଗରେ ସମସ୍ତ ବିଷ୍ଣୁଗଣ ଯୁଦ୍ଧଭୂମିରେ ଜଣ ଜଣ କରି ପଡ଼ି ରହିଥିଲେ। ରାଜା କର୍ଣ୍ଣାଟେଶ୍ୱର ଏହା ଦେଖି ବିକଳ ହୋଇ ମନ୍ତ୍ରୀ ସୁଜାଣଙ୍କୁ କହିଲେ, ଏ ଚଣ୍ଡାଳ କ'ଣ କଲା? ଗରୁଡ଼ କହିଲା, ଏ ପାପୀ ଅନ୍ୟାୟ କଲା। ଏ ଦୈତ୍ୟ କୋପ କରି କାହାକୁ ମାରିବ? ଏ ଦାରୁଣ କଦାପି ନୃସିଂହ ଭଗବାନଙ୍କୁ ମାରିପାରିବ ନାହିଁ। ଏ ପାପୀକୁ ଆମେ କେହି ମାରିପାରିବା ନାହିଁ। ଏହା କହି ଗରୁଡ଼ ପଦ୍ମ ଆଖିଙ୍କୁ ଚିନ୍ତା କଲେ। ଗରୁଡ଼ ଚିନ୍ତା କରିବା କଥା ଭଗବାନ ନୃସିଂହ ଜାଣିପାରିଲେ ଓ ସଙ୍ଗେ ସଙ୍ଗେ ହାତରୁ ସୁଦର୍ଶନକୁ ପେଶିଦେଲେ। ସୁଦର୍ଶନ ଚକ୍ରକୁ କହିଲେ, ତୁ ବେଗେ ଯାଇ ବ୍ରହ୍ମଶକ୍ତିକୁ ଆଗରେ ମୋ ଆଜ୍ଞା ପ୍ରକାଶ କରିବୁ। ଦୈତ୍ୟ ଦାରୁଣ ମୋ ଭାଇକୁ ମାରିବା ପାଇଁ ଏ ଶର ବିନ୍ଧୁଛି। ଏ ଅବତାରରେ ଦାରୁଣ କେବେ ମୋ ଭାଇ ଶେଷଦେବକୁ ମାରିପାରିବ ନାହିଁ। ଏ ଅବତାରରେ ଦାରୁଣ ଓ ମୁରାସୁର ମରି ତ୍ରେତୟା ଯୁଗରେ ରାବଣର ଭାଇ ହୋଇ ଜନ୍ମ ନେବେ। ତ୍ରେତୟା ଯୁଗରେ ମୁଁ ଦଶରଥ ଘରେ ଜନ୍ମ ହେବି। ରାମ ଲକ୍ଷ୍ମଣ ଦୁଇ ଭାଇ ଅଯୋଧ୍ୟା ପୁରରେ ଜନ୍ମ ନେବୁ। ପିତାଙ୍କର ସତ୍ୟ ପାଳି ଆମେ ଦୁଇ ଭାଇ ବନକୁ ଯିବୁ। ଦଣ୍ଡକା ଅରଣ୍ୟରେ ମୁଁ ମୋ ପତ୍ନୀ ସୀତାକୁ ହରାଇବି। ରାବଣ ଆସି ମୋ ପ୍ରିୟାକୁ ଚୋରାଇ ନେବ। କପିବଳ ଧରି ମୁଁ ସୁବଳୟା ଯିବି। ରାବଣର ଭାଇ ପୁତ୍ରକୁ ଆମେ ମାରିଦେବୁ। ତାହାରି କୋପରେ ଦଶ ଗ୍ରୀବ ଯୁଦ୍ଧ କରି ଆସିବ। ସମର କରୁ କରୁ ସେ ବ୍ରହ୍ମଶକ୍ତି ଲକ୍ଷ୍ମଣଙ୍କୁ ମାରିବ। ସେ ବ୍ରହ୍ମଶକ୍ତି ଯାଇ ଲକ୍ଷ୍ମଣଙ୍କ ଛାତିରେ ପଡ଼ିବ। ପାତାଳ ପର୍ଯ୍ୟନ୍ତ ଗଳି ମାଡ଼ି ବସିବ। ଜାମ୍ବବାନ ବୁଦ୍ଧି ବଳରେ ମୋ ଭାଇ ବର୍ତ୍ତିଯିବ। ହନୁମାନ ହସ୍ତରେ ଔଷଧ ଆଣି ନାକରେ ରସ ପକାଇବା ପରେ ସୌମିତ୍ରୀ ଉଠି ବସିବ। ଏକଥା ବ୍ରହ୍ମା ପୂର୍ବରୁ ଲେଖିଛନ୍ତି। ହେ ସୁଦର୍ଶନ, ତୁମେ ଏକଥା ବ୍ରହ୍ମଶକ୍ତି ପୁରୁଷକୁ ଯାଇ କୁହ। ଶ୍ରୀ ନରସିଂହଙ୍କର ଆଜ୍ଞା ପାଇ ସୁଦର୍ଶନ ଚକ୍ର ଶୀଘ୍ର ଚାଲିଗଲା। ବ୍ରହ୍ମଶକ୍ତିଙ୍କର କର୍ଣ୍ଣମୂଳେ ଯାଇ ଭଗବାନ ନୃସିଂହଙ୍କର ଆଜ୍ଞା କହିଲା। ସୁଦର୍ଶନ ବିଷ୍ଣୁଙ୍କର ଆଜ୍ଞା କୁହନ୍ତେ ବ୍ରହ୍ମଶକ୍ତି ଆପେ ଆପେ ଶାନ୍ତି ହୋଇଗଲା। ବ୍ରହ୍ମଶକ୍ତି କହିଲା, ହେ ସୁଦର୍ଶନ, ଶୁଣ। ତୁମେ ଓ ମୁଁ ଏ ଦୁଇ ଶକ୍ତି କ'ଣ ବାହୁଡ଼ା ବୋଲି ତୁମେ ଜାଣିଛ। ମୁଁ ଏମିତି ଫେରିଗଲେ ମୋତେ ନିନ୍ଦା ହେବ। ସୁଦର୍ଶନ କହିଲା, ଆମ ଦୁଇ ଜଣଙ୍କର ଆଜ୍ଞା ଏକା ଆଦିମୂଳ ଅଟନ୍ତି। ତୁ ଦୈତ୍ୟଙ୍କର କଥା ନ ମାନି ବ୍ରହ୍ମପୁରକୁ ଚାଲିଯାଅ। ଆଜିଠାରୁ ନିଶ୍ଚିତ ହୋଇ ତ୍ରେତୟା ଯୁଗ ପର୍ଯ୍ୟନ୍ତ ରହିଥାଅ। ବିଷ୍ଣୁଙ୍କୁ ନିନ୍ଦା କରିବାକୁ କିଏ ଅଛି କୁହ? ମୁଁ ସୁଦର୍ଶନ ଓ ତୁମେ ବ୍ରହ୍ମଶକ୍ତି ଅଟ। ଆମ୍ଭଠାରୁ ସହସ୍ର ଗୁଣ ଗରୁଡ଼ର ଶକ୍ତି ଅଟେ। ସବୁ କାଳରେ ସେ ବିଷ୍ଣୁଙ୍କର ବାହନ ଅଟେ। ଗରୁଡ଼କୁ ସୁଦର୍ଶନ ଚକ୍ର ଭେଦ କରିପାରେ ନାହିଁ। ସହସ୍ର ବ୍ରହ୍ମଶକ୍ତି ନେଇ ଗରୁଡ଼ ଉପରେ ପିଟିଲେ ଗରୁଡ଼ଙ୍କର ଗୋଟିଏ ଲୋମ ବି ବଙ୍କା ହେବନି। ସେ ଯଦି ଚାହିଁବ ତେବେ ପୃଥିବୀକୁ ଦଳିଦେବ। ହେ ବ୍ରହ୍ମଶକ୍ତି, ଏ ଅବତାରରେ ବିଷ୍ଣୁଙ୍କୁ କେହି ମାରିପାରିବେ ନାହିଁ। ସୁଦର୍ଶନଠାରୁ ଏକଥା ଶୁଣି ବ୍ରହ୍ମଶକ୍ତି ମନରେ ଶ୍ରଦ୍ଧା ଆସିଲା। ଏକଥା ଯଥାର୍ଥ ବୋଲି ବିଚାର କଲା। ସୁଦର୍ଶନ ଚକ୍ରକୁ କହିଲା, ଏବେ ତୁମେ ବିଜେ କର। ଦେଖିବାକୁ ଗଲେ ଆମେ ଦୁଇଜଣ ବିଷ୍ଣୁଙ୍କର ପରିଚାର। ଆପଣ ଯାହା କହିବେ ତାହା ମୁଁ ଶୁଣିବି। ଏବେ ନୃସିଂହ ମହିମା ଶୁଣି ନିସ୍ତାରିଗଲି। ନୃସିଂହ ମହିମା ଶୁଣି ମୁଁ ବ୍ରହ୍ମପୁରକୁ। ବ୍ରହ୍ମଶକ୍ତିଠାରୁ ଏକଥା ଶୁଣି ସୁଦର୍ଶନ କ୍ଷଣ ମଧ୍ୟରେ ଚାଲିଗଲା। ନୃସିଂହ ଭଗବାନଙ୍କ ନିକଟରେ ପ୍ରବେଶ ହେଲା। ବ୍ରହ୍ମା କହିଲେ, ହେ ନାରଦ, ଦୈତ୍ୟ ଦାରୁଣ ବ୍ରହ୍ମଶକ୍ତିକୁ ବିନ୍ଧନ୍ତେ ସୂର୍ଯ୍ୟଙ୍କ ଜ୍ୟୋତି ପରି କିରଣ ଦେଖାଗଲା। ବିଷ୍ଣୁଙ୍କ ଆଜ୍ଞା ଶୁଣି ବ୍ରହ୍ମଶକ୍ତି ଅନ୍ତରୀକ୍ଷକୁ ଚାଲିଗଲା। ବ୍ରହ୍ମାଙ୍କ ପୁରରେ ଯାଇ ସୁଖରେ ରହିଲା। ବ୍ରହ୍ମଶକ୍ତିର ତେଜ ଦେଖି ରାଣୀ ଭଗବତୀ ଚିନ୍ତା କଲେ ଯେ ଆଉ ମୋ ପୁଅ ଦୁଇଜଣ ଏ ବାଣରୁ ବଞ୍ଚିବେ ନାହିଁ। ଏହା ଭାବି ଶୋକ କରିବାରେ ଲାଗିଲେ। କି ସ୍ୱର୍ଗ ଆଉ ଦେଖିବୁ? ସତରେ କ'ଣ ଆମେ ଆମ ପୁତ୍ରକୁ ଧରି ବଦ୍ରିକା ଫେରିଯିବୁ? ମାତାଙ୍କର ଏହିପରି ଭାବନା ଦେଖି ନୃସିଂହ ପ୍ରଭୁ କହିଲେ, ହେ ମାତା, ଆଉ ଶୋକ କର ନାହିଁ। ଏବେ ଶେଷଦେବ ଦେଖ ଦାରୁଣ ଦୈତ୍ୟକୁ ମାରୁଛି। ଆମେ ଦୁଇ ଭାଇ ସାକ୍ଷାତରେ ବିଷ୍ଣୁ ଅଟୁ। ତୁମେ ଆମ ଦୁଇ ଭାଇଙ୍କୁ ନ ଚିହ୍ନି କାହିଁକି ଶୋକ କରୁଛ? ଆମେ ତ ମୁରାସୁର ଓ ଦାରୁଣ ଦୈତ୍ୟ ପାଇଁ ଜନ୍ମ ନେଇଛୁ। ହେ ମାତେ, ଦାରୁଣଙ୍କୁ ଶେଷଦେବ ମାରିଦେବ, ପଛରେ ମୁଁ ମୁରାସୁରକୁ ମାରିବି। ଚାହୁଁ ଚାହୁଁ ନୃସିଂହଗଣ ଉଠିଲେ। ପ୍ରଭୁ ନୃସିଂହ ନିଜ ଅଙ୍ଗରୁ କୃତିହା ଜାତ କଲେ। କୃତିହାଙ୍କୁ ପ୍ରଭୁ କହିଲେ, ଅସୁରମାନଙ୍କୁ ମାର। ବ୍ରହ୍ମା କହିଲେ, ହେ ନାରଦ, କୃତିହା ଜାତ ହୁଅନ୍ତେ ନୃସିଂହ ସେ ହେଲା। ଅର୍ଥବେଦ ଥାଇ ତାହା ବ୍ରହ୍ମ ହୋଇଗଲା। ଏହା ଶ୍ରୀ ନୃସିଂହ ମନ୍ତ୍ର, ସ୍ତୋତ୍ର, କବଚ, ଅର୍ଗଳ, ଜଣାଣ, ଋଷିଛନ୍ଦ, ଧ୍ୟାନ, ପୂଜା, ନୃସିଂହ ସହସ୍ର ନାମ, ତିହିଡ଼ା ଆଦିରେ ପ୍ରକାଶ ହେଲା। ବ୍ରାହ୍ମଣ କୂଳରେ ଏହା ପଢ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ କରାଗଲା। ସମସ୍ତ ଦେବତାମାନେ ନୃସିଂହଙ୍କୁ ଇଷ୍ଟ କଲେ। ଦୁର୍ଗାଙ୍କୁ ସେବିଲେ ଈଶ୍ୱରଙ୍କୁ ପାଆନ୍ତି, ଈଶ୍ୱରଙ୍କୁ ସେବିଲେ ବିଷ୍ଣୁଙ୍କୁ ପାଆନ୍ତି। ନୃସିଂହଙ୍କ ପରେ ଆଉ ଦେବ ସୃଷ୍ଟି ହୋଇନାହାନ୍ତି। ଏଣୁ ଶ୍ରୀ ନରସିଂହଙ୍କ ଉପାସକ ବ୍ରହ୍ମ ଅଟନ୍ତି। କୃତିକା ପୁରୁଷ ବିଷ୍ଣୁଙ୍କର ବାକ୍ୟ ଶୁଣି ପଞ୍ଚଦଶ ଅନଳ ପରି ତାଙ୍କ ଦେହ ଜଳିଲା। କ୍ରୋଟାନଳ, କାଳନଳ, ଦବାନଳ, ବର୍ଣ୍ଣାନଳ, ପିଙ୍ଗଳାନଳ, ବଡ଼ାନଳ, ରୁଦ୍ରାନଳ, ପ୍ରଚଣ୍ଡାନଳ, ଚିତାନଳ, ଘୋରାନଳ, ପ୍ରଳୟାନଳ, ମନୋନଳ, ଶିଶୁମାନଳ ଏହି ପଞ୍ଚଦଶ କୃତିକା ମୁଖରେ ଅଟନ୍ତି। ଏମାନେ ମନ କଲେ କ୍ଷଣକ ଭିତରେ ପୃଥିବୀଯାକ ଘୋଟି ଯାଆନ୍ତି। ଶ୍ରୀ ନରସିଂହ କୃତିକାଙ୍କୁ କହିଲେ, ତୁମେ ଅସୁରମାନଙ୍କୁ ଗ୍ରାସ କରିଦିଅ। ମୋ ଜନନୀ ଏହାକୁ ଦେଖି ସନ୍ତୋଷ ହେବେ। କୃତିକାମାନେ ପ୍ରଭୁଙ୍କ ଆଜ୍ଞା ପାଇ ଘୋର ରଡ଼ି କଲେ। ଅସୁରମାନଙ୍କୁ ଯାଇ ମାଡ଼ି ବସିଲେ। କୃତିକାମାନେ ଯୋଜନ ଯୋଜନ ପର୍ଯ୍ୟନ୍ତ ନିଜର ତୁଣ୍ଡକୁ ବିସ୍ତାର କରି ଲକ୍ଷ କୋଟି ଦୈତ୍ୟଙ୍କର ମୁଣ୍ଡକୁ ଗିଳିଦେଲେ। ସବୁ ଅସୁର କୃତିକାର କ୍ରୋଟ ନଳୀରେ ପଡ଼ି ଭସ୍ମ ହୋଇଗଲେ। ବନ ପୋଡ଼ିବା ଭଳି କୃତିକା ଗର୍ଭରେ ସବୁ ଅସୁର ପୋଡ଼ିଗଲେ। ସେହି ପଞ୍ଚଦଶ ମୁଖ ଉଦୟ ହୋଇ ଚନ୍ଦ୍ରକୁ ରାହୁ ଗ୍ରାସ କରିବା ପରି ଅସୁରମାନଙ୍କୁ ଗ୍ରାସ କଲେ। ସବୁ ଅସୁର କୃତିକାର ଅଗ୍ନି ମୁଖରେ ପଡ଼ି ମଲେ। ସମର ଛାଡ଼ି କେତେ ଦୈତ୍ୟ ପଳାଇଗଲେ। ଆଉ 4 ଲକ୍ଷ ସୈନ୍ୟ ଧନୁରେ ଶର ଧରି ଯୁଦ୍ଧ କଲେ। ଏହି 4 ଲକ୍ଷ ସୈନ୍ୟ ଏକା କୃତିକାକୁ ଅଣ୍ଟିବେ ନାହିଁ। ଏକଥା ପ୍ରଭୁ ଜାଣିଥିଲେ। ଆଉ ଯେତେକ ଜିଅନ୍ତା ସୈନ୍ୟ ଥିଲେ, ସେମାନେ ଯାଇ ଯୁଦ୍ଧ କଲେ। ଠାକୁରଙ୍କ ଆଜ୍ଞାରେ ନୃସିଂହଗଣ ଉଠିଲେ। ପ୍ରଭୁ ନୃସିଂହଙ୍କୁ ଆଦେଶ ଦେଲେ, ଶୀଘ୍ର ଅସୁର ସୈନ୍ୟଙ୍କୁ ମାରିଦିଅ। 7 କୋଟି ସୈନ୍ୟ, ସାତ ନୃସିଂହ। ଭଗବାନ ନୃସିଂହ କହିଲେ, ଦୈତ୍ୟ ଦାରୁଣକୁ ଛାଡ଼ି ଆଉ ସମସ୍ତ ଅସୁରମାନଙ୍କୁ ମାରିଦିଅ। ଆନନ୍ଦ ବନରେ ଦାରୁଣ ସେନାଙ୍କ ସହିତ ବିଷ୍ଣୁଗଣଙ୍କର ଘୋର ଯୁଦ୍ଧ ଚାଲିଥାଏ। ପ୍ରଭୁ ନୃସିଂହ ନିଜ ଅଙ୍ଗରୁ କୃତିକାକୁ ଜାତ କରାଇଲେ। ବିଷ୍ଣୁଗଣଙ୍କୁ ପ୍ରଭୁ ଆଦେଶ ଦେଲେ ଯେ ଦାରୁଣ ଦୈତ୍ୟକୁ ଛାଡ଼ି ଅନ୍ୟ ଅସୁରମାନଙ୍କୁ ଶୀଘ୍ର ମାରିଦିଅ। ଦାରୁଣକୁ ଶେଷଦେବ ହିଁ ମାରିବେ। ପ୍ରଭୁଙ୍କ ଆଜ୍ଞା ପାଇ ବିଷ୍ଣୁଗଣ ଧାଇଁଲେ। ପ୍ରଭୁଙ୍କର ଆଜ୍ଞା ପାଇ ବିଷ୍ଣୁଗଣ ଧାଇଁଲେ। ମାତା ଭଗବତୀଙ୍କୁ ଭାବଗ୍ରାହୀ ଦେଖି ଚମତ୍କାର ହେଲେ। ଜ୍ୱଳନ୍ତ ନୃସିଂହ ସହିତ 7 ଲକ୍ଷ ସୈନ୍ୟ, ଭୀଷଣ ନୃସିଂହଙ୍କ ସହିତ ଧେନୁକା ସୈନ୍ୟ ଯୁଦ୍ଧ କରିବାକୁ ବାହାରିଲେ। ସମସ୍ତଙ୍କ ଉପରେ ଯେଉଁ ନରସିଂହ ଚାରିଗୋଟି ସେନାଗଣ ସଙ୍ଗେ ରଣ କଲେ, ଏହି ନୃସିଂହଙ୍କ ସହିତ ଅସୁର ଗଣ ପ୍ରାଣମୂର୍ଚ୍ଛା ଯୁଦ୍ଧ କଲେ। ଦୈତ୍ୟକୁଳ ନାରଚ ବିନ୍ଧି ଚାଲିଲେ। ଭଗବାନ ବିଷ୍ଣୁ ବରୁଣ ଅସ୍ତ୍ର ଧରି ବିନ୍ଧି ଦେବାରୁ ଚାରି ଦୈତ୍ୟଙ୍କର ମୁଣ୍ଡ ପାତି ଦେଲେ। ଦେବ ଅସ୍ତ୍ର ପଡ଼ିବାରୁ ତାଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଗଲା। ଜ୍ୱାଳା ନରସିଂହ ଲୌହ ଦଣ୍ଡ ଧରି ପିଟିଲେ। ଯେତେ ଯାହା କଲେ ମଧ୍ୟ ସମ୍ପୂର୍ଣ୍ଣ ଅସୁରମାନେ ମରିଲେ ନାହିଁ। ନୃସିଂହ ବ୍ରହ୍ମଶକ୍ତିକୁ ପିଟିଲେ। ସେ ଶକ୍ତି ବାଜିବାରୁ ମହୀମଣ୍ଡଳ କମ୍ପିଗଲା। ପୃଥିବୀ ଦୁଇ ଫାଳ ହୋଇଗଲା। ତା ଭିତରେ ଚାରି ସେନା ଗଳିଗଲେ। ସେ ଚାରି ସେନାଙ୍କର ମୃତ୍ୟୁ ଦେଖି ଆଉ ଚାରି ସେନା ମୁଗ୍ଧର ଗଦା ଶାବଳିକୁ ଧରି ସମସ୍ତଙ୍କ ମୁହଁକୁ ଧରି ପିଟିଲେ। ନୃସିଂହଙ୍କର ନାମ ସମସ୍ତଙ୍କ ମୁଖରୁ ବାହାରୁଥାଏ। ଅସୁର ସାରଙ୍କର ଏସବୁ ଅସ୍ତ୍ର କ'ଣ କାମ କରିପାରିବ? ଅସୁରମାନେ ଧନୁରେ ଶରକୁ ଯଚି ନୃସିଂହଙ୍କ ଅଙ୍ଗକୁ ମାରିଲେ। ଶର ସବୁ ନୃସିଂହଙ୍କ ଅଙ୍ଗରେ ବାଜି ଧୂଳି ହୋଇଗଲା।
ବ୍ରହ୍ମା କହିଲେ, ହେ ନାରଦ, ଅସୁର ଓ ନୃସିଂହ ପ୍ରଭୁଙ୍କର ଘମାଘୋଟ ଯୁଦ୍ଧକୁ ଆକାଶରେ ଦେବତାମାନେ ଦେଖୁଥିଲେ। ଦୈତ୍ୟ ଚାରିଜଣ ଗଗନ ଘୋଟି ହାତରେ ଖଡ଼୍ଗ ଫାଳା ସାବେଳି ଧାଇଁଲେ। ଦୈତ୍ୟଙ୍କର ମୂର୍ଖପଣ ଦେଖି ଦେବତାମାନେ ମାତଳିଆକୁ ଡାକି କହିଲେ, ରେ ମାତଳି, ତୁ ଡେରି ନ କରି ଏବେ ଯିବୁ, ଦୈତ୍ୟମାନଙ୍କର ମୃତ୍ୟୁଭେଦକୁ ପ୍ରଭୁ ନୃସିଂହଙ୍କୁ କହିଦେବୁ। ଏ ଚାରି ଦୈତ୍ୟ ପବନଙ୍କୁ ତପ କରି ବର ପାଇଛନ୍ତି। ହେ ନାରଦ, ଏ ଚାରି ଦୈତ୍ୟଙ୍କ ବର ପାଇବା କଥା ଶୁଣ। ଏ ଚାରି ଦୈତ୍ୟ ପବନ ଦେବତାଙ୍କୁ ତପସ୍ୟା କରି ନିଜ ଦେହରୁ ମାଂସ କାଟି ଅଗ୍ନିରେ ପକାଇ ଚାଲିଥାନ୍ତି। ତପସ୍ୟା ବଳରେ ତାଙ୍କ ଦେହରେ ପୁଣି ମାଂସ କଅଁଳେ। 80 ବର୍ଷ ଯାଏ ଏମାନେ ଏମିତି ତପସ୍ୟା କରିଚାଲିଲେ। ଏତେ ବର୍ଷ ବିତିଗଲେ ମଧ୍ୟ ପବନ ଦେବତା ତାଙ୍କୁ ଦେଖା ଦେଲେ ନାହିଁ। ଏହି ଚାରି ଦୈତ୍ୟ ପୁଣି ନିଜ ଦେହରୁ ମାଂସ କାଟି ଅଗ୍ନିରେ ପକାଇଲେ। ଏପଟେ ମାଂସ କାଟିଲା ବେଳକୁ ସେପଟେ ମାଂସ କଅଁଳି ଚାଲିଥାଏ। ଦୈତ୍ୟମାନେ ନିଜ ମାଂସ ଅଗ୍ନିରେ ପକାଇ ଖାଇବାରେ ଲାଗିଲେ। ହେଲେ ପବନ ଦେବତାଙ୍କ ଭେଟ ଏମାନେ ପାଇଲେ ନାହିଁ। ମୈଥୁନ, ନିଦ୍ରା, ଆହାର ଏହି ଚାରି ଦୈତ୍ୟ ଛାଡ଼ିଦେଲେ। ଅଗ୍ନି ଶଯ୍ୟାରେ ଶୋଇଲେ। ଉପରେ ସୂର୍ଯ୍ୟଙ୍କ ତେଜ ଜଳେ ଅଗ୍ନି ଏହିପରି କାଷ୍ଠ କରି ଚାରି ଦୈତ୍ୟ ଶୋଇଲେ। ପବନ ଦେବତା ଏହା ଦେଖି ସହି ପାରିଲେ ନାହିଁ। ଦୈତ୍ୟଙ୍କ ଦେହରେ ପବନ ଦେବତା ଅମୃତ ଆଣି ଢାଳିଲେ। ଅମୃତ ପାଇବା ମାତ୍ରେ ଦୈତ୍ୟମାନେ ଉଠି ପଡ଼ିଲେ। ମରୁତ ଦେବ କହିଲେ, କି ବର ମାଗୁଛ ମାଗ ଅସୁରମାନେ। ଆଜି ତୁମେ ଯେଉଁ ବର ମାଗିବ ମୁଁ ତୁମକୁ ସେହି ବର ଦେବି। ଏକଥା ଶୁଣି ହାତକୁ ପ୍ରସାର କରି ଦୈତ୍ୟ ଉଠିଲେ ଓ କହିଲେ, ହେ ସ୍ୱାମୀ, ଆପଣ ଯେବେ ଆମକୁ ବର ଦେବ, ତେବେ ଏହି ବର ଦିଅନ୍ତୁ ଯେ ଆପଣ ଥିବା ଯାଏ ଆମେ ଅମର ହୋଇ ରହିବୁ। ତୁମେ ଯେଉଁ ଦିନ ମରିବ ଆମେ ସେହି ଦିନ ମରିବୁ। ହେ ସ୍ୱାମୀ, ଆମକୁ ଏହି ବର ଦେଇ ଯାଆନ୍ତୁ। ଆପଣ ମଲେ ସବୁ ଜୀବ ମରିଯିବେ, କାହାର ନାକରେ ଆଉ ପବନ ରହିବ ନାହିଁ। ତୁ ମଲେ ଆମେ ନିଶ୍ଚିତ ମରିବୁ। ହେ ପଞ୍ଚପ୍ରାଣ, ଆମକୁ ଏହି ବର ଦିଅ। ମରୁତ ଦେବତା ଏକଥା ଶୁଣି ଅସ୍ତୁ କହିଲେ, ତୁମକୁ ଏହି ବର ଆଜିଠାରୁ ପ୍ରାପ୍ତ ହେଲା ବୋଲି। ପବନ ଦେବ ବର ଦେଇ ଅନ୍ତର୍ଦ୍ଧାନ ହୋଇଗଲେ। ଇନ୍ଦ୍ରଙ୍କଠାରୁ ଏକଥା ଶୁଣି ମାତାଳି ଶୀଘ୍ର ଚାଲିଗଲେ। ସର୍ବତୋମୁଖ ଆଗରେ ମିଳିଲା। ମାତାଳି କହିଲା, ହେ ସର୍ବତୋମୁଖ, ଆପଣ ମୋ କଥା ଶୁଣିମା ହୁଅନ୍ତୁ। ମାତାଳିର କଥା ଶୁଣି ଦୈତ୍ୟଙ୍କର ମୃତ୍ୟୁଭେଦକୁ ମନରେ ରଖିଲେ। ମାତାଳି ଏହା କହିଦେଇ ସ୍ୱର୍ଗକୁ ଚାଲି ଆସିଲା। ସର୍ବତୋମୁଖ ଏହା ଶୁଣି ଘୋର ରଡ଼ି ଛାଡ଼ି ନିଜ ଦେହରୁ ବାଦୁଡ଼ି ସୃଷ୍ଟି କଲେ। ରଡ଼ିରୁ ବାଦୁଡ଼ି ଜନ୍ମ ନେଲେ। ଏହି ବାଦୁଡ଼ିମାନଙ୍କ ନାମ ରଖାଗଲା ଶ୍ରୀ ମୃଗ ନରସିଂହ। ଏହି ନରସିଂହଙ୍କୁ ପ୍ରଭୁ ଆଜ୍ଞା ଦେଲେ ଯେ ତୁମେ ପବନକୁ ଗିଳିଦିଅ। ପବନ କିଛି ନ ବୁଝି କାହିଁକି ଅସୁରକୁ ବର ଦେଉଥିଲେ। ତେଣୁ ତୁମେ ପବନକୁ ଗିଳିଦିଅ। ହେ ମୃଗ ନରସିଂହ, ମାତ୍ର ଗୋଟିଏ ଦଣ୍ଡ ତୁମେ ପବନକୁ ଗିଳି ଛାଡ଼ିଦେବ। ଯେତେବେଳେ ଦୈତ୍ୟ ମରିଯିବେ, ତୁମେ ପବନ ଦେବତାଙ୍କୁ ବାହାରକୁ ଆଣିବ। ପ୍ରଭୁଙ୍କର ଆଜ୍ଞା ପାଇ ମୃଗ ନରସିଂହ ମରୁତପୁରକୁ ଚାଲିଲା। ମୃଗ ନୃସିଂହଙ୍କୁ ଦେଖି ସମୀର ଘୁଞ୍ଚି ପଳାଇଗଲା। ବ୍ରହ୍ମାଙ୍କ ପୁରରେ ପବନ ଯାଇ ଲୁଚି ରହିଲା ଓ କହିଲା, ହେ ପିତାମହ, ଏବେ ମୋତେ ରକ୍ଷା କରନ୍ତୁ। ମୃଗ ନୃସିଂହ ମୋତେ ଗିଳିବାକୁ ଗୋଡ଼ାଇଅଛି। ରକ୍ଷା କର, ରକ୍ଷା କର। ମୋତେ ଗିଳିଲେ ସଂସାର ସବୁ ପ୍ରାଣୀ ନାଶ ହୋଇଯିବେ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ମରିଯିବେ। ହେ କୁଶଧାରୀ, କି ବୁଦ୍ଧି କରିବା ହେବ କୁହନ୍ତୁ। ବିଧାତା କହିଲେ, ହେ ପଞ୍ଚପ୍ରାଣ, ଶୁଣ। ତୋତେ ଗିଳିଦେଲେ ଚାରିଜଣ ଦୈତ୍ୟ ମରିବେ। ଆମ୍ଭେମାନେ ଏ ସଂସାରରୁ ଗୋଟିଏ ଦଣ୍ଡ ପଛେ ମରିଯିବୁ, ହେଲେ ଅସୁର ମରିବା ପରେ ତୋତେ ଶ୍ରୀହରି କାଢ଼ି ଆଣିବେ। ତୁ ନୃସିଂହଙ୍କ ଗର୍ଭରେ ଅସୁର ମଲା ପର୍ଯ୍ୟନ୍ତ ଥା। ହେ ସମୀର, ତୁମେ ଅସୁରଙ୍କୁ ଏହି ବର ଦେଇ ଅନ୍ୟାୟ କରିନାହଁ କି? ନିଜେ ଗୋପ୍ୟ ହୋଇ ଗୋଟିଏ ଦଣ୍ଡ ଥା। ବ୍ରହ୍ମାଙ୍କ ବାକ୍ୟରେ ଦିତିସୁତ ଶାନ୍ତ ହେଲେ। ମୃଗ ନୃସିଂହ ପବନକୁ ଧରି ବନ ମଧ୍ୟରେ ପ୍ରବେଶ ହେଲେ। ଦିତି ଶିଷ୍ୟ ଅସୁରମାନଙ୍କୁ ବର ଦେଇଥିବାରୁ 49 ଗର୍ଭ ମଧ୍ୟରେ ଲୁଚି ରହିଲେ। ବଡ଼ ବିଚିତ୍ର ପ୍ରଭୁଙ୍କର ଲୀଳା। ଯିଏ ସର୍ବଜୀବଙ୍କର ଜୀବନ, ସେ ସତ୍ୟ ପାଳି ଲୁଚି ରହିଲେ। ଦିତିଙ୍କର ବାଳା ସାକ୍ଷାତରେ ବ୍ରହ୍ମରୂପୀ।
ଜଳ ଦେବତାଙ୍କଠାରୁ 100 ଗୁଣରେ ବଳୀୟାନ ପବନ ଦେବ। ଦେଖିବାକୁ ଗଲେ ପାଣି ପବନ ଏକା ଅଟନ୍ତି। ଏ ଦୁଇ ଦେବ ପୃଥିବୀକୁ ଶୀତଳ କରନ୍ତି। ଜଳ ଓ ପବନ ପାଇ ଜୀବମାନେ ଆତଯାତ ହୁଅନ୍ତି। ମାତାର ରଜ ଓ ପିତାର ବୀର୍ଯ୍ୟ ଜଳ ଅଟେ। ଏହି ଜଳ ମଧ୍ୟରେ ପବନ ଯାଇ ସ୍ଥୂଳ ହୁଏ। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ବାୟୁ ପୂରି ରହିଥାଏ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ନାସା ଦେଇ ପବନ ପ୍ରବାହିତ ହୁଏ। ଆତ୍ମାକୁ ଏ ପବନ ଭୁଞ୍ଜାଇ ପୁଣି ଭୁଞ୍ଜେ। ହଂସ ଯୋଗ ଧ୍ୟାନରେ ରାସକ୍ରୀଡ଼ା ଏହି ବାୟୁ ହିଁ କରିଥାଏ। ପ୍ରାଣୀ ଓ ସର୍ବଜୀବମାନଙ୍କ ହୃଦୟରେ ଏକପାଦ ହୋଇ ପବନ ଚାଲୁଥାଏ। ସ୍ୱପ୍ନ ସୁଷୁପ୍ତି ଜାଗ୍ରତ କରି ଧ୍ୱନି ପ୍ରକାଶ କରେ। ସୁଗନ୍ଧ ଓ ବାସ୍ନାକୁ ଏହି ପବନ ଦ୍ୱାରା ଜାଣିପାରୁ। ପବନ ନାଭିରୁ ଆସେ ଓ ନାକ ପଟେ ବାହାରିଯାଏ। ଓଙ୍କାର ଶବ୍ଦ ଏହି ପବନରୁ ସୃଷ୍ଟି। ଶିକୁଳି ଛନ୍ଦ ପରି ଛନ୍ଦ ହୋଇ ଛିଙ୍କି ହୁଏ। ଗୋଟିଏ ଘଟରେ ଦେଢ଼ଇ ଅଢ଼େଇ ହୋଇ ଚାଲେ। ତରୁଣ, ବୃଦ୍ଧ, ବାଳକ, ଯୁବା ସମସ୍ତଙ୍କ ନାସାପୁଟରେ ଏ ଥାଏ। ମନେ କଲେ ଏ ପବନ ତିନିପୁର ଲୋକଙ୍କୁ ମାରିପାରେ। ଏଡ଼େ ବୀର ପୁରୁଷ କଶ୍ୟପ ଋଷିଙ୍କ କୁମାର ବର ଦେଇ ଲୁଚି ରହିଲେ। ପରର ଉପକାର ପାଇଁ ଅନ୍ୟ ଗର୍ଭରେ ଲୁଚି ରହିଲେ। ବ୍ରହ୍ମା କହିଲେ, ହେ ନାରଦ, ପବନ ନ ବହିବାରୁ ନରମାନେ ନିର୍ଜୀବ ହୋଇଗଲେ। ଅନେକ ଜୀବଜନ୍ତୁ ଢଳି ପଡ଼ିଲେ, ଭୂଇଁରେ ପଡ଼ି ଆଉ ଚାଲିପାରିଲେ ନାହିଁ। ଚାରି ଦୈତ୍ୟ ନିର୍ଜୀବ ହୋଇଯିବାରୁ ସର୍ବମୁଖ ଦେଖିଲେ। ବଜ୍ରଶରକୁ ଧରି ଚାରି ଦୈତ୍ୟଙ୍କ ଉପରେ ପିଟିଲେ। ବଜ୍ରଶର ବାଜିବାରୁ ଦୈତ୍ୟମାନେ ଢଳି ପଡ଼ିଲେ। ରକ୍ତ ଉଦ୍ଗାର କରି ଚାରି ଦୈତ୍ୟ ମଲେ। ନାରଦ ମୁନି କହିଲେ, ହେ ପିତାମହ, ପବନ ଦେବ ଲୁଚି ଯିବାରୁ ସଂସାରର ପ୍ରାଣୀମାନେ ନିର୍ଜୀବ ହୋଇଗଲେ। ହେଲେ ନୃସିଂହଗଣ କାହିଁକି ନିର୍ଜୀବ ହେଲେ ନାହିଁ? ଏହି ବିଷୟରେ ମୋତେ କୁହନ୍ତୁ। ପିତା ବ୍ରହ୍ମା କହିଲେ, ମୋର ସନ୍ଧ୍ୟାବେଳ ହୋଇଗଲାଣି। ମୁଁ ଅନ୍ୟ ସମୟରେ ତୋତେ ଏହାର ସନ୍ଧି କହିବି ପୁତ୍ର। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।